ମନପସନ୍ଦ VSS Smart Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ମୋର୍ ନାଁ ହଉଛେ ସୁବର୍ଣ୍ଣ ମୋହନ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲ ବ୍ଲକ ମାଝିବାଲି ଗାଁରୁ ଆସିଛେ ଆଉ ମୁଇଁ ଜଣେ ହାଉସ୍ ୱାଇଫ୍ ଆଉ ମୋତେ ଗୀତ ଗାଇବାର୍କେ ବହୁତ ଭଲ ଲାଗ୍ସି।
ବହୁତ ବଢ଼ିଆ, କେତେ ସୁନ୍ଦର ଭାବରେ କହିଲ, ତମର କହିବା ଶୈଳୀଟା ବହୁତ ବଢ଼ିଆ ଲାଗିଲା। ଆଉ ମୋର କ୍ୱେଶ୍ଚନଟା ଏଇଟା ଏ, ସମ୍ବଲପୁରୀ ଶାଢ଼ୀରେ ବ୍ୟବହୃତ ବୁଣା ଶୈଳୀର ନାଁ କାଣା?
ମଗା ବୋଲସନ୍।
ନାଇଁ।
ନାଇଁ।
କ୍ୱେଶ୍ଚନ ବୁଝିପାରିଲ?
ବୁଝି ନାଇଁ ପାର। କ୍ୱେଶ୍ଚନ କେ ପରଫେକ୍ଟ ବୁଝ, ଗଡ଼ବଡ଼ ନାଇଁ, ମାନେ ଗଡ଼ବଡ଼ି ଗଲେ ଭୁଲ କରବ। କହ।
ସମ୍ବଲପୁରୀ ଶାଢ଼ୀରେ ବ୍ୟବହୃତ ବୁଣା, ତାମାନେ ବୁଣବା ଶୈଳୀର ନାଁଟା କାଣା?
ବୁଣବାର୍ ଶୈଳୀ?
ହଁ।
ଯେନ୍ ବୁନସନ୍ ତାର ଷ୍ଟାଇଲଟା କାଣା, ମାନେ ତାର ଶୈଳୀଟା କାଣା, ତାକେ କାଣା କହେସନ୍?
ନାଇଁ ଜାନି।
ବଢ଼ିଆ। ତ ସେଥିର୍ ଲାଗି ଯେତେ ସୁନ୍ଦର ଗୀତ, ମାନେ ଗୋଟେ ମୁଇଁ ଗୀତ ଗାଇସି ବୋଲଛ, ଏତେ ସୁନ୍ଦର ଯଦି ଆନ୍ସରଟା ବି ଦେଇଥିତ ତ ଆମେ ଖୁସି ହେଇଥିତୁ। ତଥାପି ଅଛି ଅପସନ୍। ଆମେ ନେକ୍ସଟ ପ୍ରତିଯୋଗୀ ଯେନ୍ ଅଛନ୍, ଆମେ ସେ କ୍ୱେଶ୍ଚନ କେ ଫେର୍ ରିପିଟ୍ କରମୁ।
ନେକ୍ସଟ ପ୍ରତିଯୋଗୀ।
ତ 2 ନମ୍ବର ପ୍ରତିଯୋଗୀ ଯିଏ ଅଛନ୍, ସେ ସେମ୍ କ୍ୱେଶ୍ଚନ ବୁଝିପାରିଲେ? କ୍ୱେଶ୍ଚନ କାଣା?
ମୋର୍ ନାଁ ଭାଗ୍ୟଲତା ସାହୁ, ବ୍ରାହ୍ମଣୀପଟା ବରଗଡ଼ରୁ ଆସିଛେଁ, ଦୁକାନ କରା କହେସନ୍।
ବଢ଼ିଆ।
ବହୁତ ବଢ଼ିଆ, ବହୁତ
ବହୁତ ବହୁତ ସୁନ୍ଦର। ତ ଏବେ ଆମେ 2 ନମ୍ବର କ୍ୱେଶ୍ଚନ କେ ବି ପଳେଇ ଯିମା ସୋନାଲି, ଯେ ଆମେ ଦ୍ୱିତୀୟ ପ୍ରତିଯୋଗୀ ଯେହେତୁ କହିଛନ୍, ଆମେ ତୃତୀୟ ପ୍ରତିଯୋଗୀକୁ ଫେର୍ ସୁଯୋଗ ଦେବା, ନାହେଲେ ପ୍ରଥମ ପ୍ରତିଯୋଗୀକୁ ଦେଲେ ବି ଚଲବା। ଆଗ ପ୍ରତିଯୋଗୀ ତୃତୀୟକୁ ଦେଇଦେବା, ନାଇଁ କି?
ତୃତୀୟ।
ହଁ, ଯେହେତୁ ପହଲା ସେ ଟ୍ରାଏ କରିଛନ୍, ତୃତୀୟ ପ୍ରତିଯୋଗୀଙ୍କର କ୍ୱେଶ୍ଚନ।
ସମ୍ବଲପୁରୀ ଶାଢ଼ୀର ନାଁ ପାଇବାରେ କାହାର ଅବଦାନ?
କ୍ୱେଶ୍ଚନ ବୁଝିପାରିଲେ?
ଶୁଣାଲା କ୍ୱେଶ୍ଚନ ଶୁଣୁଛି।
ସମ୍ବଲପୁରୀ ଶାଢ଼ୀର ନାଁ ଯେ ପାଇଲା, ଏଟା ସମ୍ବଲପୁରୀ ଶାଢ଼ୀ ବୋଲିକି କାହାର ଅବଦାନ ଅଛି? ହେଁ?
ନାଇଁ।
ନାଇଁ ନେ। ତ ଆପଣ ଇ କ୍ୱେଶ୍ଚନ କେ ଆମେ ଫେର ପ୍ରଥମ ପ୍ରତିଯୋଗୀଙ୍କୁ ସୁଯୋଗ ଦଉଛୁ।
ସାର୍, ପ୍ରଶ୍ନ ଆଉ ଥରେ ପଚରାଉନ୍।
ସମ୍ବଲପୁରୀ ଶାଢ଼ୀ ଯେ ନାଁ, ଏଟା ସମ୍ବଲପୁରୀ ଶାଢ଼ୀ ବୋଲି ତ କହୁଛୁ ଆମେ, ଇ ନାଁ ପାଇବାରେ କାହାର ଭୂମିକା ଅଛି? କାହାର ଲାଗି ଇ ନାଁଟା ପାଇଲା?
କାହାର ଅବଦାନ ଅଛି?
କାହାର?
ମେହେର ମାନଙ୍କର।
ହେଟା ତ
ନାଇଁ, ମେହେର ମାନଙ୍କର ତ ଅଛି ଯେ, ନାଁଟା କହିବ।
ନା।
ସମସ୍ତଙ୍କର ମେହେର ଅଛି।
ସେମାନେ ବି ବୁନସନ୍, କାରଣ ଆମର କିଏ ବୁନୁଛେ?
ନାଁଟା କାହା?
ଗୋବିନ୍ଦ ମେହେର।
ନାଇଁ ରେ।
ନାଇଁ ଜାନି ତ କହିଦିଅ।
ରାଧେଶ୍ୟାମ ମେହେର, ସମ୍ବଲପୁରର।
ରାଧେଶ୍ୟାମ ମେହେର, ସମ୍ବଲପୁର। ଇତାର କାହାଣୀ ଗୋଟେ ଅଛି, ମୁଇଁ ଅଲଗା କ୍ୱେଶ୍ଚନ ସେଟା ମାନେ ଆନ୍ସର ବି ଦେବି। ତାଙ୍କର ଅବଦାନ ବହୁତ, ମାନେ ରାଧେଶ୍ୟାମ ମେହେର ଯେତିକି ପରିଶ୍ରମ କରିଛନ୍ ସମ୍ବଲପୁରୀ ଶାଢ଼ୀ ନାଁ ପାଇବାରେ, ତ ମୁସ୍କିଲ। ମୁଇଁ ଟିକେ ଏଲାବୋରେଟ୍ କରିଦେବି ବୋଲେ ସେଟା ଜାଣିପାରିବେ, ନହେଲେ ଲୋକମାନେ କନଫ୍ୟୁଜ ରହିଯିବେ କାହିଁ ଲେଖି ପାରିବେ। ଆଗ ଆମର ଯେତେ ସମ୍ବଲପୁରୀ ଶାଢ଼ୀ, ମାନେ ସେଟା ତ ନାଁ ନାଇଁ ପାଇତେ, ସେ ଶାଢ଼ୀକେ ନେଇକିରି ଆଗ ବିହାରରେ ମେଲା ବସୁଥିଲା। ବିହାର ଆଉ ଝାଡ଼ଖଣ୍ଡରେ ଯେତେବେଳେ ମେଲା ବସୁଥିଲା କି ବଙ୍ଗାଳରେ, ସେତେବେଳେ ଟିକେ ଓଡ଼ିଶା ଶାଢ଼ୀ ବୋଲିକିରି ମାନେ ବୁଣାକାର ମାନେ ଯାଉଥିଲେ କି ଯେ ବ୍ୟବସାୟୀ ମାନେ ଯାଉଥିଲେ ଆର୍ ସେନେ ଷ୍ଟଲ୍ ଲଗାଉଥିଲେ। ସେତେବେଳେ ତାର ସମ୍ବଲପୁରୀ ଶାଢ଼ୀ ତାର ନାଁ ନାଇଁ। ରାଧେଶ୍ୟାମ ମେହେର କାଣା କଲେ, ଆରେ ଆମର ସମ୍ବଲପୁରର ଶାଢ଼ୀ ଆମେ ଯାଉଛୁ ବିକୁଛୁ, ଆର୍ ଆମର ନା ଏଇଟା ଓଡ଼ିଶା ଶାଢ଼ୀ ବିକ୍ରି ହଉଛେ ରାଜ୍ୟ ନାଁରେ ଆମ ସମ୍ବଲପୁରର। ଏଥର ସେ କାଁ କଲେ, କଞ୍ଚା କଲରରେ UPA ତାଙ୍କର ଯେନ୍ ଦୋକାନର ବ୍ୟବସାୟୀ ପ୍ରତିଷ୍ଠାନ ଲେଖିଲେ ଆର୍ ସମ୍ବଲପୁର ଲେଖିଲେ କଞ୍ଚା କଲର। କଞ୍ଚା କଲର କାଣା, ସମ୍ବଲପୁରୀ ଶାଢ଼ୀରେ ଯଦି ଦେଇଦେବେ ଆର୍ ସେଥିରେ ବୁନିକିରି ସେଟା ଲେଖିବେ, ସେଟା ଯେତେବେଳେ କାଚବ ଏମିତି ଦିଶେ ନାଇଁ ସେ ନା। ଯେତେବେଳେ ଶାଢ଼ୀକେ ତମେ କାଚି ଦେବ, ଧୋଇ ଦେବ, ଏଥର ସେଟା ଦିଶବା UPA Sambalpur ଲେଖା ହେଲା। ଯେତେବେଳେ ସେଟା କାଣା ଯିଏ ଯେତେବେଳେ ପିନ୍ଧିଲେ ସେତେବେଳେ ଜଣା ନାଇଁ ପଡ଼ଲା କିଏ ସମ୍ବଲପୁର ଲେଖିଛେ, ନହେଲେ ତ ବିରୋଧ ବି ହେଇଥିତା କି କାଣା ବୋଲେ। ସେତେବେଳେ ଯେତେବେଳେ କାଚିଲେ ଆର୍ ମାନେ ଅନ୍ୟମାନେ ଦେଖିଲେ, ଆରେ ଇ ସମ୍ବଲପୁର କାଣା ଲେଖା ହେଇଛେ, ଏଇଟା ସମ୍ବଲପୁର ଜାଗାରେ ତାହେଲେ ଏଇଟା ବନା ହଉଛି।
ଏକ ବହୁତ ଲୋକ ଆସିଲେ, ରିସର୍ଚ୍ଚ ହେଲା, ସମ୍ବଲପୁରକେ ବୁଲି ଆସିଲେ, ଆର୍ ଧୀରେ ଧୀରେ କରି ତାହାକେ ସମ୍ବଲପୁର ନାଁରେ ସମ୍ବଲପୁରୀ ଶାଢ଼ୀ ବି ସେଟା ନାଁ ପାଇଲା। ଆଉ ବହୁତ ଫଟୋ ବି ତାଙ୍କର ଅଛି, ତାଙ୍କର ପ୍ରମାଣ ସହିତ ଅଛି, ତାଙ୍କର ବହି ବି ବାହାରିছে। ତ ଜାଣିଲେ ତ ସମ୍ବଲପୁରୀ ଶାଢ଼ୀ କାହିଁ ଲାଗି ନାଁ ପାଇଲା। ତ ଧୀରେ ଧୀରେ ଏଇଟା ପ୍ରଚାର ପ୍ରସାର ବଢ଼ିଲା, ଏଇଟା ସମ୍ବଲପୁର ଅଞ୍ଚଳରୁ ଆସି ଆର୍ ଇ ପଶ୍ଚିମ ଓଡ଼ିଶାରୁ ହିଁ ଆସି ବୋଲିକିରି ତାପରେ ଯାଇକିରି ତାର ବଢ଼ିଲା। ମାନେ କେନେ ହେବାରଟା ଆର୍ ତାର ଯେ ବ୍ୟବସାୟିକରେ ଲାଭବାନ କରବାରଟା, ଫେମସ୍ କରବାରଟା, ତାକେ ନାମିତ କରବାରଟା, ଏଟା ଗୋଟେ ଅଲଗା ଜିନିଷ। ବୁଝିପାରିଲେ ତ? ବଢ଼ିଆ। ଏବେ ଆମେ 2 ନମ୍ବର କ୍ୱେଶ୍ଚନକେ ପଲେଇ ଗଲାନ। ତ 3 ନମ୍ବର କ୍ୱେଶ୍ଚନକେ ଆଇବା। ବୀରମହାରାଜପୁର ବ୍ଲକ, 3 ନମ୍ବର କ୍ୱେଶ୍ଚନ ଆମର ମାନ ତମର ଲାଗି ଅପସନ୍ ହେଲା, ବୀରମହାରାଜପୁର ବ୍ଲକର ଗୋଟେ ଏନ୍ତା ଗାଁ ଅଛି ଯେନ୍ଟାକି ବହୁତ ଆମର ବୁଣାକାର ଫ୍ୟାମିଲି, ମେହେର ଜାତିର ଭାଇ ଭଉଣୀମାନେ ଅଛନ୍ ଆର୍ ବୁଣୁଛନ୍। ସେ ଗାଁ ନା ବଢ଼ିଆଟେ ଗାଁ।
ସାର୍, ବରପାଲି।
କାଣା?
ବରପାଲି।
ବୀରମହାରାଜପୁର ବ୍ଲକରେ ବରପାଲି ତ ମୁଇଁ ନାଇଁ ଜାନି କେନ୍ ଅଛି। ବୀରମହାରାଜପୁର ବ୍ଲକରେ ବ୍ଲକ ଗୋଟେ ଏନ୍ତା ଗାଁ ଅଛି, ପୁରା ସବୁ ଟୋଟାଲ ଗାଁ ହିଁ ମାନେ ଆମର ମେହେର ଜାତି ଭାଇମାନଙ୍କର ଆଉ ବୁଣାକାର ଭାଇମାନଙ୍କର, ଆର୍ ସେନେ ବହୁତ ଯେ ବୁନସନ୍ ସେମାନେ ଶାଢ଼ୀ। ନାଇଁ ଜାନି?
ହଁ ସାର୍।
ଆମେ ତୃତୀୟ ପ୍ରତିଯୋଗୀଙ୍କୁ ନେମା। ତୃତୀୟ ପ୍ରତିଯୋଗୀଙ୍କ ଲାଗି ଅପସନ୍ ବି ଦେଇପାରମୁ ଆମେ ଯେ କାଣା ସେ ଗାଁ ନାଁ କାଣା? ନାଇଁ ଜାନି। ସେ ଗାଁ ନାଁ ହଉଛେ କେନ୍ଦୁପାଲି। ହେନେ ଗୋଟେ ବଡ଼ଟେ ମାନେ ଯାତ୍ରା ବି ହେସି। ଆଗ ଯାତ୍ରା ହଉଥିଲା, ଆମେ ଛୁଆବେଲେ ଯାଉଥିଲୁ। ଏବେ ବି ନାମଯଜ୍ଞ ପହିଲା ଟାଇମ୍ ବୀରମହାରାଜପୁର ଅଞ୍ଚଳରେ କରିଥିଲେ। ମୁଭିଂ ସେ ମଣ୍ଡପ, ଯେନ୍ ଆମର କୀର୍ତ୍ତନ ମଣ୍ଡଳୀଟା, ମଣ୍ଡପଟା ପୁରା ମୁଭିଂ ବି ହଉଥିଲା, ବହୁତ ଫେମସ୍ ହେଇଥିଲା, ପୁରା ରାଉଣ୍ଡ ରାଉଣ୍ଡ ହଉଥିଲା, ପୁରା ଘିଚୁଥିଲା। ବୋଇଲେ କେନ୍ଦୁପାଲି ବୋଲି ଗୋଟେ ଗାଁ ଅଛି, ବିରାଟ ବଡ଼ ଗାଁ। ଆର୍ ସେନେ ସମସ୍ତେ ପ୍ରକାର ମାନେ ମେହେର ସମ୍ପ୍ରଦାୟର ଆମର ଜାତି ଭାଇମାନେ ଅଛନ୍, ବୁଣାକାର ଭାଇମାନେ, ଆଉ ବହୁତ ଖୁସି ଜାଣିଲେ। ତ ଏବେ ଆମେ ତିନିଟା କ୍ୱେଶ୍ଚନ୍ ବି ସରିଯାଇଛେ। ତ ଏବେ ଆମେ ସମ୍ବଲପୁରୀ ପିନ୍ଧନ ପଟା ଆଡ଼କେ ଯିମା। ଆମର ଟାଇଟଲ୍ ସଙ୍ଗ ବାଜବା ମୋର୍ ସମ୍ବଲପୁରୀ ଶାଢ଼ୀ, ଆସିଥିଲା ଆମର ଚାଲୁ।
ଆହା ସମ୍ବଲପୁରୀ ଶାଢ଼ୀ।
ମେହେର ଏକ୍ସକ୍ଲୁସିଭ ସୋନପୁର ପାଟ ଶାଢ଼ୀ, ଜିଏମ୍ କଲେଜ ଛକ, ନିୟର ଚର୍ଚ୍ଚ ସାଇଡ୍, Sambalpur. Mobile number 9237760103।
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ପଡ଼ିଥିଲେ ସପଟା ପରିଧାନରେ, ମନ ଯାଏସି ଉଡ଼ି ମୋର୍ ଧନରେ, ମନ ଯାଏସି ଉଡ଼ି ମୋର୍ ଧନରେ।
ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଆଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।